ଦେବା କହୁଛି, ଘୋଡ଼େଇ ଦେବା। ବାଡ଼େଇଲି ବାଡ଼େଇଲି, ମୋ ଚୁଡ଼ି ଫାଟିକିରି ପଳେଇଲା ହାତରେ। ହେଇ ଦେଖ।
ଦେଖ ସାଙ୍ଗମାନେ, ଆମ ଘରକୁ କ'ଣ ଆସିଛି। ଇ ମା!
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ମଣିଷ ଜୀବନ କ'ଣ କରିବା, ସମସ୍ତେ ଖୁସିରେ ରହିବାଟା ହିଁ ଭଲ ସାଙ୍ଗମାନେ। ଦୁଃଖ ଥିଲେ ମଧ୍ୟ ହସିବାକୁ ପଡ଼ିବ। ଦୁଃଖ ଥିଲେ କ'ଣ, ଦୁଃଖରେ ରହିଲେ କ'ଣ ଜିଇଁପାରିବା ନା? ଭଲରେ ରହିଲେ ହିଁ, ସ୍ମାଇଲ୍ କଲେ ଯେତିକି ସବୁ ରୋଗ ବେମାର ଦୁଃଖ ସବୁ ଚାଲିଯିବ ସାଙ୍ଗମାନେ। ହେଲା, ମୋର ଆଜିର ନୂଆ ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରିଛି। ମୋର ବ୍ଲଗ୍ରେ ବନିକି ରୁହନ୍ତୁ ସାଙ୍ଗମାନେ। ଦେଖ, ମୁଁ ଆଜି ଛାତ ଉପରକୁ ପଳେଇ ଆସିଛି। ମୁଁ ଖରାଦିନେ କରିଥିଲି ଆଚାର। ଦେଖନ୍ତୁ, ମୁଁ ଆଚାର ଶୁଖାଇବା ପାଇଁ ଆଣିଛି। ଆମର ଏଠି ବାଲି ବୁହାଁ ଚାଲିଛି। ଦେଖ, ଘର କାମ ହେବ, ଉପରେ ସବୁ ବାଲି ବୁହୁଛନ୍ତି ମାଇନା ମାନେ। ବାଲି ଆଣିଲେ ଆମର ଏଇ ଛାତଟା ଗଳୁଛି, ସେଇ ଛାତଟା ପୁରା ଫ୍ଲୋରିଂ ହେବ ଉପରେ ଆଉ ଗୋଟେ ପରସ୍ତ ହେଲା। ଦେଖଲ, ଦେଖନ୍ତୁ, ଏମାନେ ସବୁ ବାଲି ହୁଉଛନ୍ତି। ହାଏ କରେ। ହଁ, ଏମାନେ ସବୁ ବାଲି ଭୁଉଛନ୍ତି। ଆମର ଏଠି ସବୁ କପଡ଼ା ଶୁଖୁଛି ଆଉ ମୁଁ ତ ଏଠି ଆଚାର ଶୁଖେଇଛି। ଦେଖନ୍ତୁ ମୋର ଆଚାର, ମୋର ଏଇଟା ଆଚାର, ଏଇଟା ଗୋଟେ ଆଚାର। ଏଇଟା ହେଉଛି ମୋର କୋରା ଆଚାର। ସବୁ ତେଲ ବଢ଼ିଆ ସେ ଜରିକି ଅଛି। ଦେଖନ୍ତୁ, କାହାର କେଉଁ ଆଚାରଟା ପସନ୍ଦ। ମୁଁ ଏଇଟା ପୁରା କୋରା ଆଚାର ବନେଇଛି। ଖରା ହେଲା ତ ଶୁଖେଇ ଦେଇଛି, ନହେଲେ ନଷ୍ଟ ହେଇଯିବ। ଏଇଟା ଏମିତି ରାଗ ଆଚାର ଟାଇପ୍ର ହେଲା। ଫ୍ରେଣ୍ଡସ୍, ଆଉ କ'ଣ କ'ଣ କରୁଛି ଆଜି ମୋର ଭିଡ଼ିଓରେ ବନିକି ରୁହନ୍ତୁ, ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମର ସକାଳର ବ୍ରେକଫାଷ୍ଟ ସରିଯାଇଛି। ମୁଁ ପଳେଇ ଆସିଲି ଟିକେ ସିଲେଇ କରିବା ପାଇଁ। ବ୍ଲାଉଜ୍ କାଲି କଟିଂ କରିଥିଲି, ଆଜି ସିଲେଇ ଦେଉଛି। ସେ ବ୍ଲାଉଜ୍ର ଟିକେ ଗ୍ୟାପ୍ ମିଳିଲା। ସିଲେଇ ସାରିବା ପରେ ଯିବି ରୋଷେଇ କରିବା ପାଇଁ। ଆକୁ ଖାଲି ଅସ୍ତ୍ର ଜଏଣ୍ଟ କରିଦେବି। ହ୍ୱାଇଟ୍ ବ୍ଲାଉଜ୍ଟା ସିଲଉଛି, ତାର ଅସ୍ତ୍ର ସିଲେଇ କରିଦେବି। ମୁଁ ମେସିନ୍ରେ ମୋର ମଟର ଲଗାଇ ଦେଇଛି। ଦେଖନ୍ତୁ, ମଟର ଲାଗିଯାଇଛି ତ ସ୍ପିଡ଼ ସ୍ପିଡ଼ ହେବ। ମୋର ଅଣ୍ଟା ବଥା ଯୋଗୁଁ। ଦେଖନ୍ତୁ, ମୁଁ ପଳେଇ ଆସିଲି। ମୋର ଆଜି ଆମର ପୋଟଳ ଆଳୁ ତରକାରୀ। ମୁଁ ପୋଟଳ ଆଳୁକୁ ଛାଣି ଦେଉଛି। ଛାଣିକି ରଖି ପୋଟଳ ଆଳୁ ଛାଣି ଦେଇଛି ସାଙ୍ଗମାନେ। ଛାଣି ସାରିଲା ପରେ ଏତିକି ରହିଲା। ଆମର ଅଲରେଡ଼ି ସକାଳୁ କରିସାରିଛି ମୁଁ ଭାତ ଆଉ ଝୁଡ଼ୁଙ୍ଗ ଆଳୁ। ସକାଳେ ପଖାଳ ଖିଆରେ ଆମର ତ ପ୍ରାୟ ପଖାଳ ଖାଉ, ଗରମ ପଖାଳ। ଝୁଡ଼ୁଙ୍ଗ ଆଳୁ ଭାଜିଥିଲି, ଡାଲି ହେଇଯାଇଛି। ତାପରେ ସନ୍ତୁଳା ହେବ ଆମର, ଅମୃତଭଣ୍ଡା ସନ୍ତୁଳା। ଅମୃତଭଣ୍ଡା କଟା ହେଇଛି। ମୋ ଝିଆରୀ ପିଆଜ କାଟି ଦେଉଛି, ରସୁଣ ଛଡ଼େଇଛି। ସନ୍ତୁଳା ମୁଁ ବସେଇବି ବୋଲି ସେ କାଟୁଛି, ତ ତାକୁ ମୁଁ ଟିକେ ଚୁଗଲି କରିଦେଇଛି। ମୁଣ୍ଡ ପୋତିକି ସେ ଅଛି। ମୋ ଯା ପ୍ରିପାରେସନ୍ କରୁଛନ୍ତି ମସଲା ବାଟିବା ପାଇଁ। ଏ ତରକାରୀ ହେବ, ପୋଟଳ ଆଳୁ ତରକାରୀ। ମୁଁ ପଛରେ ରହିକିରି ଭାଷଣ ମାରୁଛି ଆଉ ମୁଁ କ୍ୟାମେରାମ୍ୟାନ୍ ପ୍ଲସ୍ ଭାଷଣ ମରା। ହେଇଠି ହେଇଗଲା ଆମର ପୋଟଳ ଆଳୁ ତରକାରୀ। ଆଉ ଅମୃତଭଣ୍ଡା ଏଇଟାରେ ବସିଛି, ଅମୃତଭଣ୍ଡା ସନ୍ତୁଳା ହେଇଯାଇଛି। ତାପରେ ଟିକେ ବ୍ରେକ୍ ନେବା ଆଉ ବସିବା ଟିକେ। ତାପରେ ସାଙ୍ଗମାନେ, ଦେଖନ୍ତୁ
କେତେ ଖରା। ଖରାରେ ମୁଁ ଆଚାର ଯେଉଁ ସକାଳେ ଶୁଖେଇଥିଲି, ଏବେ ଆଉ ଟିକେ ଘାଣ୍ଟି ଦେବା ତାକୁ, ଘାଣ୍ଟି ଦେବା। ମୁଁ କିଛି ଘୋଡ଼େଇ ନଥିଲି, ଘୋଡ଼େଇବାକୁ ହିଁ ମୋତେ ମନ ନାହିଁ। ଏବେ ଏଇଟା ଟିକେ ଘାଣ୍ଟି ଦେବା, ତାପରେ ଘୋଡ଼େଇ ଦେବା। ଗୋଟେ ଚୁନିଟା ଆଣିଥିଲି, ଓଢ଼ଣୀଟା, ଓଢ଼ଣୀ ଟିକେ ଘାଣ୍ଟି ଦେବା କହୁଛି, ଘୋଡ଼େଇ ଦେବା। ଆମର କପଡ଼ା ପତ୍ର ଶୁଖୁଛି। ଦେଖନ୍ତୁ, ସେମାନେ କେତେ ବାଲି ଆଣିକି ଜମା କରିସାରିଲେଣି। ସବୁ ତଳୁ ବୋହିକିନା ଆଣୁଛନ୍ତି ନା। କି ଖରା, ପୁରା ଖରାରେ ଦେଖନ୍ତୁ, ପୁରା ଖରା। ଯିବା ତଳକୁ। ସେଇଠି ଦେଖନ୍ତୁ, ମୋ ଝିଆରୀ କପଡ଼ା ସଫା କରୁଛି। ନାତିଆ ଟୋକାର ଗୁଅ କନା, ମୁତ କନା ମୋ ଝିଆରୀ ଧୋଉଛନ୍ତି। ଆମର ସଫା ହୁଏ ମାତ୍ର ଆଉ କପଡ଼ା, ଛୋଟ ପିଲାର କପଡ଼ା ଯାକ ୱାସିଂ ମେସିନ୍ରେ ଥୋଡ଼ି ବୁଲିବ ନା କ'ଣ, ତାଙ୍କେ ସଫା କରିଦେଉଛନ୍ତି।
ଦେଖନ୍ତୁ, ମୋର ବ୍ଲାଉଜ୍ ମୁଁ ଅଲରେଡ଼ି ସିଲେଇଥିଲି ଆଜି, ଯେଉଁ ଆଗରୁ ଏତିକି ବ୍ଲାଉଜ୍ ସିଲେଇ ଦେଇଥିଲି।
ଏଇଟା 4-5 ଖଣ୍ଡ ସିଲେଇ ଦେଇଥିଲି ଡିଜାଇନ୍ କରିକି ଗୋଟେ। ଏଇଟା ସବୁ ଯିଏ ଯାହାର ବ୍ଲାଉଜ୍ ନେଇଯିବେ ନା, ସେଥିପାଇଁ ଆପଣମାନଙ୍କୁ ଭାବିଲି ଦେଖେଇ ଦିଏ ଟିକେ, ଦେଖେଇ ଦେଉଛି। ସବୁ ମୁଁ ବ୍ରା କଟ୍ ହିଁ ସିଲାଏ ହେଲା ସାଙ୍ଗମାନେ। ଆଉ କାଲି ଯେଉଁ କାଟିଥିଲି ହ୍ୱାଇଟ୍ ବ୍ଲାଉଜ୍, ଏଇଟା ହ୍ୱାଇଟ୍ଟା ସିଲେଇ ସାରିଛି। ଫେରେ ଏଇଟା ଯେଉଁ ମେରୁନ୍ଟା କାଟିଥିଲି, ଏଇ ମେରୁନ୍ଟା ମୁଁ ସିଲେଇ ଦେଇଛି ଅଲରେଡ଼ି ହେଲା। ଯେଉଁମାନେ ମୋତେ ଦେବେ, ପ୍ଲିଜ୍ ଆସିକି ଦେବେ ହେଲା ବ୍ଲାଉଜ୍। ଏତେ ସାରା ବ୍ଲାଉଜ୍ ଦେଖନ୍ତୁ, ମୁଁ ସବୁ ସିମ୍ପଲ୍ ସିଲେଇଛି। ଏଇଟା ଗୋଟେ ଡିଜାଇନ୍ ସିଲେଇ ଦେଇଛି, ତା'ର ଷ୍ଟୋନ୍ ବସେଇକି ପଛକାନି ଟିକେ ଡିଜାଇନ୍ ହେଇଛି, ଡୋରି ଲଗେଇ ଦେଇଛି। ଚାଲନ୍ତୁ, ଖାଇବା ଟାଇମ୍ ହେଇଗଲାଣି, ଦେଇଦେବା ସମସ୍ତଙ୍କୁ ଖାଇବାକୁ। ସମସ୍ତେ ଖାଇସାରିଛନ୍ତି, ଭାଇନା ବି ବସିଛନ୍ତି।
ଦେଖନ୍ତୁ, ନଡ଼ିଆ ଆଜି ଶନିବାର ଭଙ୍ଗା ହେଇଥିଲା ହନୁମାନ ମନ୍ଦିରରେ। ନଡ଼ିଆ ଭାତ ସହିତ ଖାଇବ ବୋଲି ନଡ଼ିଆ ବାଡ଼େଇଲି ବାଡ଼େଇଲି ବାଡ଼େଇଲି, ମୋ ଚୁଡ଼ି ଫାଟିକିରି ପଳେଇଲା ଏକାଥରେ। ହେଇ ଦେଖ,
ଯା ଖଣ୍ଡ ହେଇଗଲା ଚୁଡ଼ି।
ଖାଇବେ ଭାଇ, ଦେବା ଏଇଠି। ମୋ ଯା ଟ୍ରାଏ କରୁଛି। ଆବ୍ବା, ହେଇଗଲା ରେ। କାହା ଘରେ ଏମିତି ନଡ଼ିଆ ଫଟଉଛ ଆମକୁ କହିବ ପ୍ଲିଜ୍ ହେଲା। ଦେଖ, ଏବେ ତ ତାକୁ ପିତି ପତିଆରେ ତଡ଼ା ହେଉଛି ହେଲା, ପିତି ପତିରେ କଡ଼ା ହେଲା। ସେଇଟା ସିନ୍ଦୁର ଲଗାଯାଇଛି, ରଖିଦେବା। ତାପରେ ଭଲଟେ ଇମ ଭଗବାନ ହନୁମାନଙ୍କର ଭୋଗଟା। ଶନିବାରଠେ ଆମର ସବୁଦିନେ ହନୁମାନଠେ ନଡ଼ିଆ ବାଡ଼ା ହୁଏ, ସେ ଭୋଗ ଭାଇ ଟିକେ ଖାଇବେ।
ହେଇଗଲା ଆମର ଆଜିର ମିଲ୍ସ: ଭାତ, ଡାଲି, ପୋଟଳ ଆଳୁ ତରକାରୀ, ଅମୃତଭଣ୍ଡା ସନ୍ତୁଳା ଆଉ କାକୁଡ଼ି ପ୍ଲସ୍ ନଡ଼ିଆ। କିଏ ଖାଇବେ ଆସନ୍ତୁ ସାଙ୍ଗମାନେ। ଚାଲନ୍ତୁ ଦେଇଦେବା ଭାଇଙ୍କୁ।
ଦେଖ, ବସିବେ। ଆମର ତ ସବୁ ତଳେ ବସିକିରି ଖାଆନ୍ତି।
ହେଲେଣି। ଶ୍ୱଶୁର ଉଠି ସାରିଲା ପରେ ଶାଶୁ ବସିଛନ୍ତି ସେ ଥାଳିରେ ଖାଉଛନ୍ତି। ହଁ ସାଙ୍ଗମାନେ ଦେଖନ୍ତୁ, ଖରାବେଳେ ଖାଇସାରିବା ପରେ ଶୋଇପଡ଼ିଥିଲି। ଉଠିଲା ପରେ ତ ସନ୍ଧ୍ୟା ହେଇଗଲାଣି, ରାତି ହେଇଯାଇଛି। ଦେଖ, ଶନିବାର ରାତି ଆମ ଘରକୁ କେମିତି ଧଳା ବିଲେଇ ଗୋଟେ ଆସିଛି। ଧଳା ବିଲେଇ ଆସିଲେ କି ଭଲ କି ନାହିଁ ଦେଖିକି କହିବେ ସାଙ୍ଗମାନେ। ମୋ ବାବୁ ଆମର ଶାଶୁ ଶ୍ୱଶୁରଙ୍କୁ ନେଇ ଦେଖୁଛି ଧଳା ବିଲେଇଟାକୁ କେମିତି ହେଇଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ମୁଁ ଆଉ ଗୋଟେ ଏପିସୋଡ଼ରେ ଭେଟୁଛି ଆପଣମାନଙ୍କୁ। Bye bye, good night.